ପୁରୁଷୋତ୍ତମପୁର ସହରରେ ଦୀର୍ଘ ଦିନରୁ ମାଛ ମାଂସ ମାର୍କେଟ କରିବା ପାଇଁ ଦାବି ହୋଇ ଆସୁଥିଲା ଏବଂ ବରିଷ୍ଠ ନାଗରିକ ସଂଘ ତରଫରୁ କାଳୀମନ୍ଦିର ଛକରୁ ଏହି ମାଛ ଦୋକାନକୁ ଉଚ୍ଛେଦ ନେଇ ମଧ୍ୟ ଏକ ଦାବିପତ୍ର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିଲା। ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ବରିଷ୍ଠ ନାଗରିକ ସଂଘକୁ ମଧ୍ୟ ଆଶ୍ୱାସନା ଦେଇଥିଲେ କି ସେହି ସ୍ଥାନରୁ ମାଛ ମାଂସ ଦୋକାନ ଦୂର ହେବ ବୋଲି। ତେବେ ସେ ଆଜି ତାଙ୍କ କଥା ରକ୍ଷା କରି ସେଠାରୁ କିଛି ଦୂରରେ ମାଛ ମାଂସ ଦୋକାନ ଘର କରିବା ଲାଗି ଆଜି ଖଲ୍ଲିକୋଟ ବିଧାୟିକାଙ୍କ ଦ୍ୱାରା ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ପ୍ରିୟଙ୍କା ଗୌଡ଼, ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଆସ୍କା ଏମ୍ପି ପ୍ରତିନିଧି ପ୍ରେମାନନ୍ଦ ସାହୁଙ୍କ ସହ ନଗର ବିଜେଡି ସଭାପତି ପ୍ରଭାତ ପଟ୍ଟନାୟକ ସମସ୍ତ।